ଅଜା, ଆଜି ଆମେ ତମଠୁ ଗପ ଶୁଣିବୁ।
ଗପ ଶୁଣିବ? ହଉ ବସ। କଲ୍ୟାଣ। ଆରେ ପିଲାମାନେ, ତମେ କି ଗପ ଶୁଣିବ?
ଅଜା, ଆଜି ଆମେ ଭୂତ ଗପ ଶୁଣିବୁ।
ନାଇଁ ନାଇଁ ଅଜା, ଆଜି ଆମେ ଫାଇଟିଂ ଗପ ଶୁଣିବୁ।
ନାଇଁ ପିଲାମାନେ, କୌଣସି ଭୂତ ଗପ ନୁହେଁ କି ଫାଇଟିଂ ଗପ ନୁହେଁ। ତମମାନଙ୍କୁ ଆଜି ମୁଁ ଶିଖିଲା ଭଳି ଗୋଟିଏ ଗପ କହିବି। ଗୋଟିଏ ଆଶ୍ରମରେ ଜଣେ ଋଷି ଥିଲେ।
ଝୋଲରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି।
ଆଉ ତାଙ୍କର ଚାରିଜଣ ଶିଷ୍ୟ ଥିଲେ। ବୀର, ରଘୁ, ଦାମ ଏବଂ ଅନୁଜ। ସେମାନେ ଋଷିଙ୍କ ଠାରୁ ବିଦ୍ୟା ଅଧ୍ୟୟନ କରିସାରିଥିଲେ। ସମସ୍ତ ଶିଷ୍ୟ ଦିନେ
ଗୁରୁଜୀ ସ୍ମରଣ କଲେଣି, ଶୀଘ୍ର ଯିବା, ଆସ। ଆରେ ବୀରଭଦ୍ର, ଗୁରୁଜୀ ସ୍ମରଣ କଲେଣି, ଶୀଘ୍ର ଚାଲ, ସମୟ ହେଇଗଲାଣି।
ହଁ, ଚାଲ ଚାଲ ଚାଲ।
ପ୍ରଣାମ ଗୁରୁଦେବ।
ଆସିଗଲ ପିଲାମାନେ। ତମେ ମାନେ ବିଦ୍ୟା ବୁଦ୍ଧିରେ ଅପାର ପାରଦର୍ଶିତା। ମୁଁ ହଉଛି ଆଶ୍ରମ ଛାଡ଼ି ଯିବା ପୂର୍ବରୁ ତୁମମାନଙ୍କୁ କିଛି ଅମୂଲ୍ୟ ରତ୍ନ ଦେଇ ବିଦା କରିବି, ଆଉ ଯିଏ ଯାହା ପାଇବ ସେଥିରେ ସମସ୍ତେ ସନ୍ତୁଷ୍ଟ ହେଇ ନିଜର ପୋଷଣ କରିବେ।
ଆଜ୍ଞା ଗୁରୁଦେବ, ଆପଣଙ୍କ କଥା ଅକ୍ଷର ଅକ୍ଷରେ ପାଳନ କରା।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଗୁରୁଦେବ।
ହେଲେ ଗୁରୁଦେବ, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି ଗୁରୁଦେବ।
ଉତ୍ତର ଦିଗର ଆଗକୁ ଆଗକୁ ଆହୁରି ଆଗକୁ ଯିବ, ସମୟ ତମମାନଙ୍କୁ ସବୁ ବୁଝେଇ ଦେବ। ଆଉ ଅପେକ୍ଷା କଲ କାହିଁକି? ଯାଅ।
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ।
ସେମାନେ ନିଜ ନିଜର ଜିନିଷ ସଜାଡ଼ି ଆଶ୍ରମରୁ ବାହାରିଗଲେ।
ଅଜା, ସେ ଅମୂଲ୍ୟ ରତ୍ନ କଣ? ସେ କଣ ଜଙ୍ଗଲରୁ ପାଇବେ?
ଶୁଣ, ସେମାନେ ଅଝାଡ଼ ଜଙ୍ଗଲ ଭିତରକୁ ପଶିଗଲେ।
ମୁଁ ଆଉ ଯାଇପାରିବିନି ଭାଇ।
ଅନୁଜ, ବୀରର କଣ ହେଲା ଦେଖିବା ଟିକେ ଆସ।
କଣ ହେଲା?
ମୁଁ ଆଉ ଯାଇପାରିବିନି, ମୁଁ ଆଉ ଚାଲି ପାରୁନି।
ଗୁରୁଦେବ କହିଛନ୍ତି ମାନେ କିଛି ଗୋଟେ ବିଶେଷତ୍ୱ ଅଛି, ଆମକୁ ଆଗକୁ ବଢିବାକୁ ପଡିବ।
ମତେ ଲାଗୁଛି ଲକ୍ଷ୍ୟସ୍ଥଳ ବହୁତ ପାଖରେ ଅଛି, ଆଉ ଟିକେ ଚେଷ୍ଟା କରିବା।
କିଛି ହବନି, ଚାଲ, କିଛି ହବନି, ଚାଲ।
ଆସ।
ଚାଲ।
ଚାଲ।
ଦେଖିକି ଅନୁଜ, ଦେଖିକି ଚାଲ।
ଅଜା, ସେ କଣ ପାଇଲେ?
ଆରେ କହୁଛି, ସେ ଗୋଟିଏ ରୂପାର ଥଳି ପାଇଲା, ସେଥିରେ ବହୁତ ସାରା ରୂପା ଥିଲା।
ଆମେ ଆଉ ଆଗକୁ ଯିବାନି, ଏଇ ଥଳିକୁ ଚାରି ଜଣ ଭାଗ କରିକି ଘରକୁ ଫେରିଯିବା।
କାହିଁକି? ତୋ ଭାଗ୍ୟରେ ତ ରୂପା ଅଛି, ଆକୁ ନେଇ ତୁ ଘରକୁ ଚାଲିଯା। ଆକୁ ଯଦି ଭାଗ କରିବା ତୋର ଉଣା ହେଇଯିବନି?
ଠିକ କହିଛି ଅନୁଜ, ଆମେ ଆଗକୁ ଗଲେ ଆମ ପାଇଁ ଆହୁରି ଧନ ସମ୍ପତ୍ତି ଆମ ଭାଗ୍ୟରେ ମିଳିପାରେ।
ହଁ।
ଭଲ ହବ, ଗୁରୁଙ୍କ କହିବା ଅନୁସାରେ ତୋଠୁ ଘରକୁ ପଳା, ତୋ ଭାଗ୍ୟ ଯାହା ତୁ ମିଳିଗଲା।
ହଉ ଭାଇ, ଚାଲ ଆମେ ଯିବା।
ଆସ।
ଅଜା, ବୀର କଣ ଘରକୁ ଫେରି ଆସିଲା?
ହଁ, ଆଉ ସେମାନେ ତିନି ଜଣ ଅଝାଡ଼ ଜଙ୍ଗଲ ଭିତରକୁ ପ୍ରବେଶ କଲେ, ଯୋଉଥିରେ ବାଘ ଭାଲୁ ଭଳି ହିଂସ୍ର ଜନ୍ତୁଙ୍କର ବାସ।
ମତେ ଭାରି ଡର ମାଡୁଛି। ଭଲ ହେଇଥାନ୍ତା ଆମେ ବୀର କଥାରେ ରୂପା ଭାଗ ନେଇ ପଳେଇଥାନ୍ତେ। ଆଜି ଆମେ ଏଠୁ ମଲେ।
ତୋତେ କିଏ କହୁଥିଲା ଏଇଠୁ ପଳା, ପଛକୁ ଏଇଠୁ ପଳା?
ମତେ ଯାହା ଲାଗୁଛି ତତେ ବାଘ କି ଭାଲୁ ଆଗ ଖାଇବେ। ହଁ, ଚାଲ।
ଆରେ ଆରେ, ରୁହ ରୁହ, ମତେ ଛାଡି ଯାଅନି। ଆରେ କୁଆଡେ ଗଲ, କୁଆଡେ ଗଲ ରଘୁ? ଆରେ କୁଆଡେ ଗଲ? ଆଜି ମୁଁ ମଲି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ ରାମ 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 ରାମ।
ଅନୁଜ, ଆରେ ଦେଖ ଏଠି କଣ ଅଛି। ମୋ ଭାଗ୍ୟରେ ଅଛି, ଯାଅ ତମମାନେ, ଏସବୁ ମୋ ଭାଗ୍ୟରେ ଅଛି।
ଦେଖେ ସେଥିରେ ବହୁତ ଗୁଡାଏ
କଣ ଥିଲା ଯା? ସେ କଣ ରୂପା ପାଇଲା?
ସୁନା ଥିଲା, ଆଉ ସେ ସୁନାକୁ ଦାମ ଭାଗ କରିବା ପାଇଁ ରାଜି ହେଲାନି।
ତମେ ପରା କହୁଥିଲ, ଯା ଯା ଯା, ଆଗକୁ ଯା। ଛୁଞ୍ଚି ମୁନଟେ, ଛୁଞ୍ଚି ମୁନରେ ମୁନେ ବି ସୁନା ଦେବିନି ତମକୁ। ହଁ, ଯା, ସବୁ ମୋ ଭାଗ୍ୟରେ।
ଦାମ,
ଏ ଦାମ!
ଆରେ ଦାମ, ଇଏ କଣ?
ହଁ?
ଆରେ ଇଏ କଣ ପାଇଲୁ?
ଏଇ କଣ?
କିଛି ନାହିଁ, କିଛି ନାହିଁ।
ଆରେ ଆମକୁ କହ।
ନାଇଁ ନାଇଁ, କିଛି ନାହିଁ।
ଆମକୁ କହ, ଆମେ କଣ ତୋର କେହି ନୁହଁ?
ଆରେ ହେ, ଯଦି ରୂପାରା ନେଇଥାନ୍ତି ତାହେଲେ ସୁନାରା ଅନୁଜ ଆଉ ରଘୁ ହାତରେ ପଡିଥାନ୍ତା।
ସେ କଣ ଭାବୁଛୁ, ଆମକୁ ଭାଗ ଦବୁ?
ଗାଁରେ ଦେଖା ହବା। ତମମାନେ ଆସ, ଯାହା ଆଣିଥିବ ମତେ କହିଦବ। ଚାଲ ଗାଁରେ ଦେଖା ହବା, ଗାଁରେ ଦେଖା ହବା।
ଆରେ କଣ ଭାବୁଛୁ, ଏଇଠୁ ଏମିତି ଖାଲି ହାତରେ ଫେରିଯିବା ନା ଆଗକୁ ଯିବା? ଆଗକୁ ଆହୁରି ମୂଲ୍ୟବାନ ରତ୍ନ ସବୁ ପାଇବା।
ନାଇଁ ଯେ ଭାଇ।
ନାଇଁ ପାଇଁ କିଛି ନାଇଁ, ଚାଲ ମୋ ସାଙ୍ଗରେ, ସନ୍ଧ୍ୟା ହେବା ପୂର୍ବରୁ ଆମେ ଚାଲିଯିବା, ଚାଲ। ଦାମ ଘରକୁ ଫେରି ଆସେ। ଅନୁଜ ଆଉ ରଘୁ ଆଗକୁ ମାଡ଼ି ଚାଲନ୍ତି।
ଓ, ଆଉ ମିଳିବନି।
ଆରେ ଆଉ ଟିକେ ଖୋଜିବା ଚାଲ ତ।
ମିଳିଗଲା ଭାଇ, ମିଳିଗଲା। ଚାଲ ଆମେ ପଳେଇବା ଏଠୁ। ଏତିକ ଦି ଭାଗ କରିକି ଆମେ ପଛକୁ ପଳେଇବା, ଆଉ ଆଗକୁ ଯିବାନି। ଚାଲ ଭାଇ।
ଖୋଲିକି ଦେଖେ, ସେଥିରେ ମୋତି ଥାଏ। ଆଉ ଅନୁଜର ମୁହଁ ଶୁଖିଯାଏ ଆଉ କହେ, ଆରେ ତୋ ଭାଗ୍ୟ ଭଲ, ତତେ ମିଳିଗଲା।
ସାଙ୍ଗ, ମନ ଦୁଃଖ କରୁଛୁ କି? ମନ ଦୁଃଖ କରନା। ଏଇତିକ ଆମେ ଦୁଇ ଭାଗ କରି ତାହେଲେ ପଛକୁ ଆମେ ଫେରିଯିବା।
ନାଇଁ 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 ନାଇଁ, ତୁ।
ତୁ ମତେ ସେ କଥା କହନା। ଗୁରୁଦେବ କହିଥିଲେ ମାନେ ସମସ୍ତଙ୍କ ଭାଗରେ କିଛି ନା କିଛି ଥିଲା। ଆଉ ଏବେ ମୋ ପାଳି, ଏଥର ମତେ ମିଳିବ ମୋତି ମାଣିକ ହୀରା। ମୁଁ ହେଇଯିବି ଏ ଦୁନିଆର ସବୁଠୁ ବଡ ଧନୀ। ମୁଁ ଧନୀ ହେଇଯିବି, ମୁଁ ଧନୀ ହେଇଯିବି। ତୁ ଫେରିଯା, ଫେରିଯା, ମୁଁ ଧନୀ ହେଇଯିବି, ମୁଁ ଧନୀ ହେଇଯିବି, ଧନୀ ହେଇଯିବି ମୁଁ। ହଁ, ଆଉ କିଛି ବାଟ ଗଲେ, ଆଉ କିଛି ବାଟ ଗଲେ ମିଳିବ। ମୁଁ ଧନୀ ହେଇଯିବି, ମତେ ହୀରା ଲୀଳା ମୋତି ମାଣିକ ସବୁ ମିଳିଯିବ। ହଁ, ମୁଁ ଧନୀ ହେଇଯିବି, ଧନୀ ହେଇଯିବି, ମୁଁ ଧନୀ ହେଇଯିବି, ଧନୀ ହେଇଯିବି କହି ଆଗକୁ ଚାଲିଯାଏ। ଏକା ସ୍ୱରରେ ଶୁଭେ, ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ।
ତାପରେ କଣ ହେଲା ଅଜା?
ସିଏ କିଏ ଥିଲା?
ଆରେ ସିଏ ପରା ଗୋଟେ ରାକ୍ଷସ ଥିଲା।
ଶୁଣ ତାପରେ କଣ ହେଲା।
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚା। ଓ ଓ କି କଷ୍ଟ, ଓହୋ କି କଷ୍ଟ, କି କଷ୍ଟ।
ଆରେ କିଏ କହୁଛ? ମୁଁ ତ କାହାକୁ ଦେଖି ପାରୁନି। କିଏ କୋଉଠି କହୁଛ?
ରକ୍ଷା କର, ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ଆରେ କିଏ କଷ୍ଟ ପାଉଛ? କୋଉଠୁ କହୁଛ? ମୁଁ ତ କିଛି ଜାଣିପାରୁନି।
ମତେ ଦେଖ, ମତେ ଦେଖ, ବହୁତ କଷ୍ଟ ପାଇଲିଣି, ମୁଁ ବହୁତ କଷ୍ଟ ପାଇଲିଣି, ମତେ ଦେଖ, ମତେ ଦେଖ।
ଆରେ କୋଉଠି କଷ୍ଟ ପାଉଛ? ମୁଁ ତ କିଛି ଦେଖିପାରୁନି।
ଦେଖ, ତମ ବାମ ପଟ ଗଛରେ ମୁଁ ଛିଡା ହେଉଛି।
ଏଇ ଗଛରେ?
ମତେ ଏ ଭିତରୁ ମୁକ୍ତି ଦିଅ, ମୁଁ 12 ବର୍ଷ ହେଲା ଭିତରେ ଅଛି।
ତମକୁ ଏଇ ଗଛ ଭିତରେ କିଏ ରଖିଛି? ଆଉ ମୁଁ ତମକୁ କେମିତି ବଞ୍ଚେଇବି?
ଗୋଟେ କାମ କର, ଏ ଗଛ ମୂଳେ ଗୋଟେ ଲୁହାର ହାତୁଡି ଅଛି, ଆକୁ ନେଇ ଗଛକୁ ଆଘାତ ଦେଲେ ମୁଁ ମୁକ୍ତି ପାଇଯିବି।
ଲୁହାର ହାତୁଡି?
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚା। ଓ ଓ କି କଷ୍ଟ, ଓହୋ କି କଷ୍ଟ, କି କଷ୍ଟ।
ହଁ, ରୁହ, ବ୍ୟସ୍ତ ହୁଅନି, ମୁଁ ଏବେ ଲୁହାର ହାତୁଡି ଖୋଜୁଛି। ମିଳିଗଲା, ମିଳିଗଲା।
ମୁଁ ମୁକ୍ତି ପାଇଗଲି, ମୁଁ ମୁକ୍ତି ପାଇଗଲି, ମୁଁ ମୁକ୍ତି ପାଇଗଲି।
ମତେ ବାହାର କର ଏଠୁ, ମତେ ବାହାର କର। ମୁଁ କେମିତି ବାହାରିବି ଏଠୁ? କି କଷ୍ଟ, ମୁଁ କଣ କରିବି ଏବେ?
ଆଜିକୁ 12 ବର୍ଷ ହେଲା ଏ କାଳ ଫାସରେ ପଡି ମୁଁ ଘାଣ୍ଟି ହଉଥିଲି। ହେଲେ ତମେ ବ୍ୟସ୍ତ ହୁଅନି, ତମର କିଛି ହବନି, ଖାଲି ଯାହା ଟିକେ କଷ୍ଟ ହବ। ଆଉ ତମ ପରି ଏଇଠି ଯେ ଲୋଭରେ ପଡିକି ଆସିବ, ସିଏ ହିଁ ତୁମକୁ ମୁକ୍ତି ଦବ, ତମେ ମୁକ୍ତି ପାଇଯିବ।
ମତେ ବାହାର କର ଏଠୁ, ମତେ ବାହାର କର।
ମୁଁ ମୁକ୍ତି ପାଇଗଲି, ମୁଁ ମୁକ୍ତି ପାଇଗଲି, ମୁଁ ମୁକ୍ତି ପାଇଗଲି। ମୁଁ ମୁକ୍ତି ପାଇଗଲି, ମୁଁ ମୁକ୍ତି ପାଇଗଲି, ମୁକ୍ତି ପାଇଗଲି, ମୁଁ ମୁକ୍ତି ପାଇଗଲି, ମୁକ୍ତି ପାଇଗଲି।
ମୁଁ କଣ କରିବି ଏବେ? ମତେ ଏଠୁ ବାହାର କର। ତାପରେ ତା ଜୀବନରେ ବିତିଗଲା ଦୀର୍ଘ 12 ବର୍ଷ।
ଅଜା, ଆଉ ଜଣେ କଣ ଲୋଭରେ ପଡି ସେଠାକୁ ଗଲା, ଅନୁଜ କଣ ମୁକ୍ତି ପାଇଲାନି?
ହଁ, ନହେଲେ ସେ କେମିତି ମୁକ୍ତି ପାଇଥାନ୍ତା? ତମେମାନେ ଗପ ଶୁଣିଲ, ସମୟ ହେଇଗଲାଣି, ତମେ ଏଥର ଘରକୁ ଯାଅ।